ଭାରତ 2011ରେ ଜିତିଲା, 2015ରେ ଅଷ୍ଟ୍ରେଲିଆ ଏବଂ 2019ରେ ଇଂଲଣ୍ଡ ଜିତିଥିଲା। ଗତ 12 ବର୍ଷରେ ଆୟୋଜକ ଦଳ ବିଶ୍ୱକପ୍ ଜିତିଛି, ତେଣୁ 2023ରେ ଆମେ ଝଡ଼ ସୃଷ୍ଟି କରିବୁ। ଏପରି କହିଛନ୍ତି ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ। ଶେଷଥର ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଦଳ 2011ରେ ବିଶ୍ୱକପ୍ ଜିତିଥିଲା। ଏହାପରେ 12 ବର୍ଷ ବିତିଯାଇଥିଲେ ବି ଭାରତ ନିରାଶ କରିଛି। ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ବିଶ୍ୱକପ୍ ହେବାକୁ ଥିବାବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ ରହିଛନ୍ତି। ତେଣୁ ସେ ଧୋନିଙ୍କ ସଫଳତାକୁ ଦୋହରାଇବେ ବୋଲି ଆଶା କରିଛନ୍ତି ଦେଶବାସୀ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତୀୟ ଦଳ ନିକଟରେ ସେହି ଦକ୍ଷତା ଅଛି କି? ଏହି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଅଲରାଉଣ୍ଡର ତଥା 2011 ବିଶ୍ୱକପ୍ର ହିରୋ ଯୁବରାଜ ସିଂ। ଗୁରୁବାର ଟ୍ୱିଟ୍ କରି ଯୁବରାଜ କହିଛନ୍ତି ଯେ ଆମେ ସମସ୍ତେ ଆଇସିସି ବିଶ୍ୱକପ୍ 2023ରେ 2011 ପୁନରାବୃତ୍ତି ଦେଖିବାକୁ ଚାହୁଁ। 2011ରେ ଭାରତ ଚାପରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ 2023ରେ ଦଳ ଚାପରେ ରହିଛି। ଏହାକୁ ପରିବର୍ତ୍ତନ କରିବାକୁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି କି? ଆମେ ଏହି ଚାପକୁ ଗେମ୍ ଚେଞ୍ଜର ଭାବରେ ବ୍ୟବହାର କରିପାରିବା କି? ଯାହାର ଉତ୍ତର ଦେଇଛନ୍ତି ସେହ୍ୱାଗ। ସେ କହିଛନ୍ତି ଯେ ରୋହିତ, ବିରାଟ କୋହଲି, ଶୁଭମାନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ଚାପରେ ପଡ଼ିବେ ନାହିଁ, ବରଂ ଏମାନେ ବିରୋଧୀ ଦଳ ଉପରେ ଚାପ ପକାଇବେ। ଏଥର ଆମେ ଚାପ ନେବୁ ନାହିଁ, ଆମେ ଦେବୁ ଚାମ୍ପିୟନ୍ସ ପରି। ଯୁବରାଜଙ୍କୁ ଟ୍ୟାଗ୍ କରି ସେହ୍ୱାଗ ଏପରି କହିଥିଲେ। ସେହ୍ୱାଗ ଆହୁରି ମଧ୍ୟ କହିଛନ୍ତି ଯେ ଗତ 12 ବର୍ଷରେ ଆୟୋଜକ ଦଳ ଦିନିକିଆ ବିଶ୍ୱକପ୍ ଜିତିଛି, ତେଣୁ ଆମେ ମଧ୍ୟ 2023 ବିଶ୍ୱକପ୍ ଜିତିବୁ। Bureau report, mobile news 24x7।